ପର୍ଯ୍ୟଟକଙ୍କ ପାଇଁ ଓଡ଼ିଶାର ସବୁଠୁ ବଡ଼ ଆକର୍ଷଣ ହେଉଛି ପୁରୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମ ଶ୍ରୀକ୍ଷେତ୍ରକୁ ବର୍ଷ ତମାମ ଦେଶ ବିଦେଶରୁ ଲୋକଙ୍କ ସୁଅ ଛୁଟେ। ଶ୍ରୀମନ୍ଦିରରେ ଠାକୁରଙ୍କ ଦର୍ଶନ ସହ ଏଠାରେ ସମୁଦ୍ରରେ ଗାଧୋଇବାର ମଜା ନିଆରା। ପୁଣି ଏଠାରୁ କୋଣାର୍କ ବୁଲିବାର ସୁଯୋଗକୁ ପର୍ଯ୍ୟଟକମାନେ ହାତଛଡ଼ା କରନ୍ତିନି। କୋଣାର୍କର କଳାର କାରୁକାମ ବିମୋହିତ କରିଦିଏ ପର୍ଯ୍ୟଟକଙ୍କୁ। ପୁରୀ ଏମିତି ଏକ ଜାଗା ଯାହା ମନରେ ଯୋଡ଼ିଦିଏ ବହୁ ଅନୁଭବ।
ଆପଣମାନେ ଭାବୁଥିବେ ମୁଁ ଭୁବନେଶ୍ୱର ପ୍ରସିଦ୍ଧ ମନ୍ଦିର ମୁକ୍ତେଶ୍ୱର ମନ୍ଦିରରେ ଅଛି, କିନ୍ତୁ ଏଇଟା ମୁକ୍ତେଶ୍ୱର ମନ୍ଦିର ନୁହେଁ, ଭୁବନେଶ୍ୱର ପାଖରେ ଗୋଟେ ମନ୍ଦିର। ଏଇ ମନ୍ଦିର ରହସ୍ୟ ବିଷୟରେ ଆହୁରି ଜାଣିବା in Explore Odisha. Odisha Tourism presents Explore Odisha, powered by Aditya Motors, special moments captured by Nikon. Interestingly, ଏଇ ମନ୍ଦିରରେ କୋଣାର୍କର କାରୁକାର୍ଯ୍ୟ ବି ରହିଛି, କିନ୍ତୁ ଏଇଟା କୋଣାର୍କ ମନ୍ଦିର ନୁହେଁ, ଏଇଟା ଆଉ ଗୋଟେ ମନ୍ଦିର, ଆଉ ତାକୁ ବି କୁହାଯାଏ mini Konark. Now let's come to the real facts. ଏଇ ମନ୍ଦିରଟା ମୁକ୍ତେଶ୍ୱର ମନ୍ଦିର ବି ନୁହେଁ, ଏ ମନ୍ଦିରଟା କୋଣାର୍କ ମନ୍ଦିର ବି ନୁହେଁ, କିନ୍ତୁ ଏ ମନ୍ଦିର ରହସ୍ୟ କ'ଣ, ଏଇଟା କେଉଁଠି ଅଛି? ଏ ମନ୍ଦିରଟା ହେଉଛି ଗଙ୍ଗେଶ୍ୱରୀ ମନ୍ଦିର, ଆଉ ଏଇଟା ହେଉଛି ଗୋପ ନିକଟରେ। ଯେତେବେଳେ ଆପଣ ଆସୁଛନ୍ତି ଭୁବନେଶ୍ୱରରୁ କୋଣାର୍କ, ସେଇ ନିକଟରେ ଅଛି ଗୋପ ପାଖରେ ଏଇ ଗଙ୍ଗେଶ୍ୱରୀ ମନ୍ଦିର।
ଦେଖିଲେ ଆଖି ଲାଖିଯିବ। ଭାରତର କୌଣସି ପ୍ରାଚୀନ ମନ୍ଦିରର କଳାକୃତିଠାରୁ ଏହା ଊଣା ନୁହେଁ। ଗୋପ ଏରବଙ୍ଗ ପଞ୍ଚାୟତର 42 ବାଟିର ଏହି ମିନି କୋଣାର୍କ ବା ଗଙ୍ଗେଶ୍ୱରୀ ମନ୍ଦିର ଓଡ଼ିଶାର ବିସ୍ମୟ କହିଲେ ଭୁଲ ହେବନି। ପିପିଲି କୋଣାର୍କ ରାଜ୍ୟ ରାଜପଥଠାରୁ ମାତ୍ର 4 କିଲୋମିଟର ଭିତରକୁ ରହିଛି ଏହି ମନ୍ଦିର। କୋଣାର୍କ ମନ୍ଦିର ଭଳି ପ୍ରତିଟି ପ୍ରସ୍ତରରେ ଖୋଦିତ ହୋଇଛି କଳାକୃତି। ଏହା ଏକ ପ୍ରାଚୀନ ଓ ବିରଳ ମନ୍ଦିର। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏହା କୋଣାର୍କଠୁ ମଧ୍ୟ ପ୍ରାଚୀନ।
କିଛି ଦିନ ତଳେ ଆମର ଜଷ୍ଟ ବୁଲିବାର ପ୍ଲାନ୍ ଥିଲା ପୁରୀ ପାଖରେ, କିନ୍ତୁ ଆମମାନେ ଚାହୁଁଥିଲୁ ଯେ ଗୋଟେ ଏମିତି ଜାଗା ଯେଉଁଟା ଟିକେ କମ୍ ପପୁଲାର ହେଇଥିବ, ଯେଉଁଠି ଭଲ ଲାଗିବ। ତ ମୁଁ ଇଣ୍ଟରନେଟ୍ରେ ସର୍ଚ୍ଚ କଲାବେଳେ ହିଁ ଏଇ ମନ୍ଦିର ବିଷୟରେ ମୁଁ ଜାଣିବାକୁ ପାଇଲି ଗୋଟେ ବ୍ଲଗ୍ରୁ, ଜଣେ ଫଟୋଗ୍ରାଫରଙ୍କ ବ୍ଲଗ୍। ମୁଁ ସେଇ ବ୍ଲଗ୍ରେ ଆକ୍ଚୁଆଲି ଗଙ୍ଗେଶ୍ୱର ମନ୍ଦିର ବିଷୟରେ ଶୁଣିବାକୁ ପାଇଲି ଫାର୍ଷ୍ଟ ଟାଇମ୍।
ତ ତାପରେ ମୋତେ ଭଲ ଲାଗିଲା। ମୁଁ ଜାଣିଲି ଯେ ସେଟା ଆକ୍ଚୁଆଲି କୋଣାର୍କ ପୂର୍ବରୁ ଏଇ ମନ୍ଦିରଟା ହେଇଥିଲା। କୋଣାର୍କ ମନ୍ଦିରର ଗୋଟେ ଛୋଟ ମଡ଼େଲ ମନ୍ଦିର ଭାବରେ ମୁଁ ଦେଖିକି ଆସିଲି। କିନ୍ତୁ ଏଇଠିକି ଆସିଲା ପରେ ମୁଁ ଦେଖିଲି ଯେ କୋଣାର୍କ ମନ୍ଦିର ଠାରୁ it's quite different. କିନ୍ତୁ ମୋତେ ଭଲ ଲାଗିଲା। ଆର ଆର୍କିଟେକ୍ଚର ବି ଟିକେ ଡିଫରେଣ୍ଟ। ଆର୍କିଟେକ୍ଚରରେ ଗୋଟେ 10th century temple ବାଲା ଗୋଟେ ମଜା ଅଛି, ମୁକ୍ତେଶ୍ୱର କିଛି ଛାପ ଅଛି। ଆଉ କୋଣାର୍କର ସହିତ ମୁଁ କହିବି ଯେ ଗଙ୍ଗବଂଶର ଟାଇମ୍ର ଥିବା ସବୁ ମନ୍ଦିର ପରିକା କାରୁକାର୍ଯ୍ୟ ଅଛି, ଯେଉଁଟାକି ଗଙ୍ଗ ଟାଇମ୍ର ସବୁ ମନ୍ଦିରରେ ଯେମିତି କାରୁକାର୍ଯ୍ୟ ଅଛି ସେଇ ଟାଇପ୍ର। କିନ୍ତୁ ବାସ୍ ତା ବିଷୟରେ ତ ଆଉ ବେଶୀ ମୁଁ କହିପାରିବିନି। କିନ୍ତୁ ଗୋଟେ ଟୁରିଷ୍ଟ ଭାବରେ ମୋତେ ଏଇ ଜାଗାକୁ ଏକ୍ସପ୍ଲୋର କରିକି କାଫି ଭଲ ଲାଗିଲା। ମୁଁ ଖୁସି ହେଲି ଏଠିକି ଆସିକି। ଏ ଗାଁଟା ବି ବହୁତ ସୁନ୍ଦର।
ଜନଶ୍ରୁତି ରହିଛି, ଗଙ୍ଗବଂଶର ରାଜା ଲାଙ୍ଗୁଳା ନରସିଂହଦେବ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିବା ପୂର୍ବରୁ ଏହି ମନ୍ଦିର ତିଆରି ହୋଇଥିଲା। ଏକଦା ତାଙ୍କର ବିଶ୍ୱସ୍ତ ମନ୍ତ୍ରୀ ଶିବେଇ ସାଆନ୍ତରାଙ୍କ ସମେତ ସମସ୍ତ କାରିଗର ଏଠାରେ ଆସି ରହିଥିଲେ। ସେମାନଙ୍କର ଏଠାରେ ଅବସ୍ଥାନ କାଳରେ ସେ ପଞ୍ଚରଥ ଶୈଳୀର ପରିକଳ୍ପିତ ସୂର୍ଯ୍ୟ ମନ୍ଦିରର ଏକ ପ୍ରତିକୃତି ନିର୍ମାଣ କରାଇଥିଲେ। ଏହି ବାଟ ଦେଇ ପ୍ରାଚୀ ନଦୀରେ କାରିଗରମାନେ ପଥର ବୋହି ନେଇ କୋଣାର୍କ ମନ୍ଦିରରେ ପହଞ୍ଚାଉଥିଲେ।
ମୁଁ ଯେତେବେଳେ ଗଙ୍ଗେଶ୍ୱରୀ ମନ୍ଦିରର ଫଟୋଗ୍ରାଫ୍ସ କିଛି ଦେଖିଲି ଇଣ୍ଟରନେଟ୍ରେ, ତ ସେତେବେଳେ ମୋତେ ସବୁଠୁ ଇଣ୍ଟରେଷ୍ଟିଂ ପାର୍ଟ ଲାଗିଲା ଯେ ଆର ଜଗମୋହନର ଏଣ୍ଟ୍ରାନ୍ସରୁ ଗୋଟେ ଆର୍କ, ଗୋଟେ ତୋରଣ, ଯେଉଁଟା ଓଡ଼ିଆରେ କୁହାଯାଏ ତୋରଣଟେ ଯୋଡ଼ି ହେଇକି ଅଛି। ମୁଁ ସେଇ ତୋରଣ, ସେମ୍ ତୋରଣ ମୁଁ ମୁକ୍ତେଶ୍ୱରରେ ବି ଦେଖିଛି। କିନ୍ତୁ ମୁକ୍ତେଶ୍ୱରରେ ସେଇ ତୋରଣଟା ଆକ୍ଚୁଆଲି ମନ୍ଦିରର ଜଗମୋହନ ଠାରୁ କାଫି ଦୂରରେ ଅଛି, ପୀଢ଼ ଦେଉଳରୁ ଟିକେ ଛାଡ଼ିକି ଅଛି, ଆଉ ଗୋଟେ ସୁନ୍ଦର ପାଚେରୀ ସହିତ ଲାଗିକି ରହିଛି ସେଇଟା। ଯେମିତି ଆମେ ସେ କ୍ୟାମ୍ପସକୁ ପଶୁଛେ, ତାପରେ ଆମେ ମନ୍ଦିରକୁ ଏଣ୍ଟର କରୁଛେ। କିନ୍ତୁ ଏଇଠି ସେମ୍ ତୋରଣ ଡିଜାଇନଟା ସେଟା ଜଗମୋହନ ସହିତ ପୁରା ଆଟାଚ୍ ହେଇକି ଅଛି। ଏଣ୍ଡ ତା ସହିତ ପାର୍ଶ୍ୱ ଦେବତା ଯେଉଁ ଅଛନ୍ତି ଜଗମୋହନର ଚାରିପଟେ, ତା ସହିତ ବି ଗୋଟେ ଆର୍କ ଡିଜାଇନଟେ କରାହେଇଛି, ଯେଉଁଟାକି ଆକ୍ଚୁଆଲି ମୁକ୍ତେଶ୍ୱରରେ କିମ୍ବା ଅଲଗା କୌଣସି ମନ୍ଦିରରେ ମୁଁ ଦେଖିନି। ତ ମୋତେ ସେଇଟା ବି ଭଲ ଲାଗିଲା।
ରିସର୍ଚ୍ଚ କହୁଛି କି ଯେ ଏଇ ମନ୍ଦିରଟା is older than the Konark temple. କିନ୍ତୁ ଆପଣମାନେ ନିଶ୍ଚୟ ଏଠିକୁ ଆସିବେ ଆଉ ଜାଣିବେ ଏ ମନ୍ଦିରର ଏତେ ସୁନ୍ଦର କାରୁକାର୍ଯ୍ୟ ଅଛି। It will actually take you to that time, maybe before Konark.
ଶିଳ୍ପୀମାନଙ୍କ ଦ୍ୱାରା ନିଖୁଣ ଭାବେ ପ୍ରାଚୀନ କାରୁକାର୍ଯ୍ୟ ପରିପୂର୍ଣ୍ଣ ହୋଇଥିଲା ଏହି ମନ୍ଦିର। ଏଥିରେ ଗଙ୍ଗବଂଶର ଠାକୁରାଣୀ ଗଙ୍ଗେଶ୍ୱରୀ ପୂଜା ପାଇଥାନ୍ତି। ଏଠାକୁ ବର୍ଷ ତମାମ ବହୁ ଦେଶ ବିଦେଶର ପର୍ଯ୍ୟଟକଙ୍କର ଭିଡ଼ ଲାଗିଥାଏ।
Explore Odisha is not just about exploring our natural beauty, our heritage. Explore Odisha ଆମର କଳା, ଆମର ଆର୍ଟ କ୍ରାଫ୍ଟକୁ ବି ଆମେ ଏକ୍ସପ୍ଲୋର କରୁ, କାହିଁକିନା ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ଅଦର ଦେନ୍ ଦେର୍ ଏକ୍ସପିରିଏନ୍ସେସ୍ ସେମାନେ ତ ଏଇଠୁ କିଛି ନେଇକି ଯିବେ। ସେମିତି ଆମେ ଗୋପର କିଛି ବାଟରେ ବାଲିକନ୍ଦଳ ଗାଁକୁ ଆସିଛୁ, ଯେଉଁଠି କତା କାମର ବହୁତ ସୁନ୍ଦର କାମ ହେଉଛି। ଆଉ ସେ ଦେଖିବା ଏଇଠି କ'ଣ କାମ ହେଉଛି ଆଉ ଏଇଠି ଲୋକ କ'ଣ ନେଇକି ଯାଆନ୍ତି। ୱାଓ, ଏତେ ବଢ଼ିଆ ପ୍ରଡକ୍ସନ୍ ଆଉ ଏତେ ଭରାଇଟିର ପ୍ରଡକ୍ସନ୍, ଟ୍ରୁଲି ଇଣ୍ଟରନ୍ୟାସନାଲ୍ କ୍ୱାଲିଟି ଆଉ ପୁରା ଇକୋ ଫ୍ରେଣ୍ଡଲି। ଏଇଠି ମୁଁ ଦେଖିପାରୁଛି ବିଭିନ୍ନ ପ୍ରକାର ହରିଣ, ରେନ୍ଡିୟର, ଡିଅର୍, ମୟୂର, ଡ୍ରାଗନ୍, ବିଭିନ୍ନ ଟାଇପ୍ର ଟଟଏସ୍। ଆଉ ପର୍ଯ୍ୟଟକମାନେ ଯେଉଁମାନେ ଭୁବନେଶ୍ୱରରୁ କୋଣାର୍କ ଆସନ୍ତି, they always visit this place ଆଉ ଏଇଠି ଡାଇରେକ୍ଟଲି କିଣିକି ନେଇକି ଯାଆନ୍ତି, because these are things which can be kept at your house, ଯେଉଁଠି ଆପଣ ଡ୍ରଇଂ ରୁମ୍ କି ବେଡ଼ରୁମ୍ କି ଯେଉଁଠି ରଖିବାକୁ ଚାହୁଁଛନ୍ତି ରଖିପାରିବେ, କି ଆପଣଙ୍କର ଦୋକାନରେ ବି ରଖିପାରିବେ। It's such wonderful show pieces. ଆଉ ସବୁଠୁ ଭଲ ଇକୋ ଫ୍ରେଣ୍ଡଲି କତାରେ ତିଆରି କରାଯାଇଛି ବାଇ ଗାୟତ୍ରୀ ପ୍ରଡକ୍ସନ୍ ହାଉସ୍।
ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ବେଦପୁର ପଞ୍ଚାୟତର ବାଲିକନ୍ଦଳ ଗାଁ ଏମିତି ଗୋଟିଏ ଜାଗା ଯେଉଁଠି ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ଆଉ ଜଣେ ମହିଳା ନେଇଛନ୍ତି ଏକ ଭିନ୍ନ ପଦକ୍ଷେପ। ଓଡ଼ିଶାର ହସ୍ତ ଓ କୁଟୀର ଶିଳ୍ପକୁ ଆଗେଇ ନେବାରେ ନେଇଛନ୍ତି ଅଗ୍ରଣୀ ଭୂମିକା। ଆଜି ସେ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
ଆକୁ ଯେତେବେଳେ ମୁଁ ତିଆରି କରେ, ମୁଁ ଗୁରୁଙ୍କ ଠାରୁ ତ କିଛି ଶିଖିଛି, ତାପରେ ନିଜେ ଯେତେବେଳେ ଅଲଗା ସମୟରେ ବସେ, ମୁଁ ସବୁ ଜିନିଷକୁ ନେଚୁରାଲି ଚିନ୍ତା କରେ ଯେ ଗାଈଟା କେମିତି ନେଚୁରାଲ ଠିଆ ହେଇଛି, ମୁଁ ସେମିତି ତିଆରି କରିବାକୁ ଚେଷ୍ଟା କରେ। ନିଜେ ନିଜେ ଚେଷ୍ଟା କରେ, ରାତି ରାତି ବି ଅନିଦ୍ରା ରହିକିରି ସେ କାମଟିକୁ ଉଠାଏ। ଉଠାଇଲା ପରେ ମୋ ମାଆମାନଙ୍କୁ ତାଙ୍କୁ ଶିଖାଏ ଆଉ ସେମାନେ ବି କରନ୍ତି। ତାପରେ ଏ କାମର କିଛି ବି ଅସୁବିଧା ନାହିଁ, କ'ଣ ନା ଆର କଲର୍ ଛାଡ଼ିବାର ନାହିଁ, କିଛି ନାହିଁ। ଆମେ ସୂତାରେ ବନଉଛୁ, ଆ ଦେହରେ କଲର୍ ବି ଆମେ ଦେଉନୁ, ତ ବହୁତ ଦିନ ବି ଲାଷ୍ଟିଂ କରୁଛି। ଆଉ ଯେଉଁମାନେ ବି କିଣିକି ନେଉଛନ୍ତି, ଆର ବି ଚାହିଦା ରହିଛି। ଆଉ ଓଡ଼ିଶାରୁ ଯେତିକି ଲୋକ ନେଉଛନ୍ତି, ଓଡ଼ିଶା ବାହାରକୁ ବି ଟ୍ରାନ୍ସପୋର୍ଟ ବହୁତ ଜିନିଷ କରାଯାଉଛି। ସେଥିରୁ ଆରମ୍ଭ ଯେତେବେଳେ କରିଥିଲି, ସେତେବେଳେ 10ଟା ନା 15ଟା ଜିନିଷ ତିଆରି କରିଥିଲି। ଏବେ 150ରୁ ଉର୍ଦ୍ଧ୍ୱ ଆଇଟମ୍ ତିଆରି କରୁଛି, ଯେମିତିକା ହାତୀ, ଘୋଡ଼ା, ଗଛ, ଆମ୍ବ ପେନ୍ଥା, ତାପରେ ବାଇଆ ଚଢ଼େଇ ବସା, ଆଉ ଗଣେଶ, ଡାଇନୋସର, ଡ୍ରାଗନ। ଆଉ ଡେକୋରେଟ୍ ଜିନିଷ କହିଲେ ଘର, କଳସ, ତାପରେ କାନ୍ଥ, ୱାଲ୍ ଜିନିଷ ସବୁ ଝରା, ଆଉ ଡୋର ସ୍କ୍ରିନିଂ, ଏସବୁ ଏ କତା ଆଇଟମରେ ତିଆରି କରାଯାଉଛି। ଛୋଟିଆ ଜିନିଷରୁ ଆରମ୍ଭ କରି 10 ଟଙ୍କାରୁ ଆରମ୍ଭ କରିକିରି 2000 ପର୍ଯ୍ୟନ୍ତ ଆମେ ଜିନିଷ ତିଆରି କରିପାରୁଛୁ। ଆଉ ଆମ ଗାଁରେ ବି ବହୁତ ଜିନିଷ ତିଆରି ହେଉଛି, ଖାଲି କତା କାମ ନୁହଁ, ଆମର ମାଟି କାମ ବି ତିଆରି ହେଉଛି। ଆଉ ବିଶେଷ କରି ବଡ଼ି, ପାମ୍ପଡ଼, ଏସବୁ ଜିନିଷ ଆମ SHG ମାଆ ମାନେ କିଛି କିଛି କରୁଛନ୍ତି, ସବୁ ଦେଖିକି ନେଇକି ଯାଉଛନ୍ତି। ଆଉ
ସୁବାସିନୀ ମୁଦୁଲି ଏହି ମହିଳା କତା ତିଆରି ସାମଗ୍ରୀ ପ୍ରସ୍ତୁତ କରି ଆର୍ଥିକ କ୍ଷେତ୍ରରେ ସ୍ୱାବଲମ୍ବୀ ହୋଇପାରିଛନ୍ତି ଆଉ 50 ଜଣ ମହିଳାଙ୍କୁ ମଧ୍ୟ ରୋଜଗାରର ବାଟ ଦେଖାଇଛନ୍ତି। ରାଜ୍ୟର ଅନେକ ଜାଗାରେ କୁମ୍ଭାର ଚକ ଘୁରୁନି କି ଭାଟି ଆଉ ଜଳୁନି, କାଠ ଚକରେ ଲାଗିଗଲାଣି ଉଇ। ବହୁ ବ୍ୟକ୍ତି ନିଜ ବୃତ୍ତିରୁ ଦୂରେଇ ରୋଜଗାର ପାଇଁ ଅନ୍ୟ ପନ୍ଥା ବାଛିଲେଣି, କିନ୍ତୁ ଏହି ବେଉସାକୁ ଅତି ଆଗ୍ରହ ସହକାରେ କରିଆସୁଛନ୍ତି ଗୋପ ନିକଟ ବାଲିକନ୍ଦଳ ଗାଁର କୁମ୍ଭାର କାରିଗରମାନେ। ମାଟି ସହ ଘାଣ୍ଟି ହୋଇ ମାଟିରେ ହାଣ୍ଡି, ମାଠିଆ, ସୁରେଇ, ଦୀପ ଓ କୁଣ୍ଡ ଇତ୍ୟାଦି ତିଆରି କରୁଛନ୍ତି। ଏଠାର କୁମ୍ଭକାରମାନେ ବିଭିନ୍ନ ସ୍ଥାନରୁ ମାଟି ସଂଗ୍ରହ କରି ତାକୁ ଚକଟି ଚକରେ ଗଢ଼ି ଶୁଖାଇ ଭାଟିରେ ପୋଡ଼ିଥାନ୍ତି। ଦିନକୁ ଦିନ ମାଟି ତିଆରି ସାମଗ୍ରୀ ଚାହିଦା କମୁଥିବା ବେଳେ କୁମ୍ଭକାରମାନେ ନିଜର ଏହି କୌଳିକ ବୃତ୍ତିକୁ ବଜାୟ ରଖିଛନ୍ତି।
ସମୁଦ୍ର ପାଖରେ ଜଙ୍ଗଲ ବହୁତ କମ୍ ଜାଗାରେ ମିଳେ ଥ୍ରୁ ଆଉଟ୍ the world, କିନ୍ତୁ ପୁରୀ କୋଣାର୍କ ମରିନ୍ ଡ୍ରାଇଭ୍ ପାଖରେ ସେମିତି ଗୋଟେ ଜାଗା ଅଛି, ଯେଉଁଟା ହେଉଛି ଆମର ବାଲୁଖଣ୍ଡ ନେଚର କ୍ୟାମ୍ପ। ଆଉ ଏଇ ଜାଗାରେ ସ୍ପଟେଡ୍ ଡିଅର୍, ବ୍ଲାକ୍ ବକ୍ ଆଉ ବିଭିନ୍ନ ପ୍ରକାରର ପକ୍ଷୀ, ଟ୍ରି ସବୁ ମିଳେ। And people always think when they come to Puri and Konark ଯେ ଏଇ ପାଖରେ ତ ଖାଲି ସମୁଦ୍ର ହିଁ ମିଳିବ ଆଉ ସମୁଦ୍ର କୂଳରେ ଆମର ଯେଉଁ ସୁବିଧା ମିଳିଥାଏ। କିନ୍ତୁ here we have something very very unique. ମୁଁ ବି ଯାଉଛି ବାଲୁଖଣ୍ଡ ନେଚର କ୍ୟାମ୍ପ ଭିତରୁ। ନେଚର କ୍ୟାମ୍ପରେ ଆମର କାୟାକିଂ ଅଛି। You can see birds and you can also, if you're lucky, spot black bucks and spotted deer. So let's check this place out. Wow, what a view! ଏ ଯେଉଁ ନୂଆ ନଈ ନେଚର କ୍ୟାମ୍ପରେ ମୁଁ ଏବେ ବସିଛି, ମୁଁ ଗୋଟେ ଟେଣ୍ଟ ପାଖରେ ଆସି ବସିଛି। But the fact is, nature କ୍ୟାମ୍ପର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଆଉ ଯେଉଁଟା ଆମର ଓଡ଼ିଶାର ଫରେଷ୍ଟ ଡିପାର୍ଟମେଣ୍ଟ କହିଛନ୍ତି ଯେ ନେଚର କ୍ୟାମ୍ପଟା ଗୋଟେ ହୋଟେଲ ନୁହେଁ। You come here, enjoy the nature, but don't spoil it. ଏହା ନୁହେଁ ଯେ ହୋଟେଲ ଅଛି କି ତୁମେ ଯେଉଁଠି ଆସିକି ଯେଉଁଠି ଯାହା କରିପାରିବ, ଯାହା ଏନ୍ଜୟ କରିପାରିବ, ଏନ୍ଜୟ କରନ୍ତୁ, କିନ୍ତୁ ଆମ ପରିବେଶ, ଆମ ଏନଭାୟରମେଣ୍ଟର ସୁରକ୍ଷା ବି କରନ୍ତୁ। So the whole idea of doing a nature camp is that you close to nature, but you don't spoil it.
Balukhand ଅଭୟାରଣ୍ୟ ମଧ୍ୟରେ ରହିଛି ନେଚର କ୍ୟାମ୍ପ। ଏହି କ୍ୟାମ୍ପରେ ଅଛି ଇକୋ ଟୁରିଜିମ୍ କଟେଜ। ପର୍ଯ୍ୟଟକମାନେ ଆସିଲେ ଏହି କଟେଜରେ ରାତ୍ରି ରହଣି କରିପାରିବେ। ଏହାଛଡ଼ା ବର୍ମା ବ୍ରିଜରେ ଚାଲିବା ସହ ଭଲି ଓ ବ୍ୟାଡମିଣ୍ଟନ ପ୍ରଭୃତି ଖେଳିବାର ସୁବିଧା ମଧ୍ୟ ଏଠାରେ ରହିଛି। ନେଚର କ୍ୟାମ୍ପର କିଛି ତଳ ଭାଗକୁ ଗଲେ ନୂଆ ନଈର ଦୃଶ୍ୟ ଦେଖିହେବ। ଅଭୟାରଣ୍ୟରେ ଝାଉଁ, ଦେବଦାରୁ ଗଛ ସମେତ ବହୁ କାଜୁ, ଆକାଶିଆ, ୟୁକାଲିପଟାସ ଓ ଆମ୍ବ ଗଛ ରହିଛି। 566 ପ୍ରକାର ପକ୍ଷୀ ରହିଛନ୍ତି ଏହିଠାରେ। ଅନେକ ବିରଳ ପ୍ରଜାତିର ଦେଶୀ ଓ ବିଦେଶୀ ପକ୍ଷୀ ଓ ସରୀସୃପ ଅଭୟାରଣ୍ୟରେ ଠାବ କରାଯାଇଛି। ଅଭୟାରଣ୍ୟ ମଧ୍ୟରେ ରହିଛି ୱାଇଲ୍ଡ ଲାଇଫ୍ ରେସ୍କ୍ୟୁ ସେଣ୍ଟର। ବନ୍ୟପ୍ରାଣୀଙ୍କ ସୁରକ୍ଷା ନେଇ ଏହା କାର୍ଯ୍ୟ କରୁଛି। ଆପଣ ବି ଏହି ନେଚର କ୍ୟାମ୍ପକୁ ଆସିଲେ ଅଭୟାରଣ୍ୟ ବୁଲିପାରିବେ, ଜଙ୍ଗଲ ଭ୍ୟୁର ଭରପୁର ମଜା ଉଠାଇ ପାରିବେ।
ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଟା even in a half a day you can see so many wonderful things. ପୁରା ଓଡ଼ିଶାଟା ଏତେ ସମୃଦ୍ଧ, ଏଇଠି ଯାହା ଅଛି ଆଉ କେଉଁଠି ବି ନାହିଁ। ଆଜି ଆମେ ଗୋଟେ ବହୁତ ପୁରୁଣା ମନ୍ଦିର ଦେଖିଲୁ, କିଛି ଆର୍ଟ ଆଣ୍ଡ କ୍ରାଫ୍ଟ ଦେଖିଲୁ, ଆଉ ଏଇଠି ଆସି ପହଞ୍ଚିଛୁ ସମୁଦ୍ର କୂଳରେ, but it's a forest inside the sea beach. So Odisha is special and it is India's best kept secret. ଏ ଏପିସୋଡ଼ରେ ଆମେ ବହୁତ କିଛି ଦେଖିଲୁ, so much variety. Odisha Tourism presents Explore Odisha, powered by Aditya Motors, special moments captured by Nikon. Next episode ରେ ଆଉ କିଛି ନୂଆ ଦେଖିବା in Explore Odisha. Till then, bye.